ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏଟା ସରକାରୀ ନିଯୁକ୍ତି ଆପଣଙ୍କ ପାଇଁ ରହିଛି। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କେବଳ ରହିଛି ଦଶମ ପାସ୍। ଯଦି ଆପଣ ମିନିମମ୍ ଦଶମଟିଏ ପାସ୍ କରିଛନ୍ତି, ତ ତାହେଲେ ଆପଣ ଜବ୍ ପାଇଁ ଆବେଦନ କରିପାରିବେ। ଏବଂ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, କେତେ ଗୁଡ଼ିଏ କ'ଣ ପଦବୀ ରହିଛି, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଯଦି ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଗୋଟେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍, ଯାହାକି ଆପଣ ସାମ୍ନାରେ ମଧ୍ୟ ପିଡିଏଫ୍ଟି ଓପନ୍ କରିଛି। ରିକ୍ରୁଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହିଛି, ସରକାରୀ ନିଯୁକ୍ତି ଆପଣଙ୍କ ପାଇଁ ରହିଛି, ଯାହାକି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ ଆସିଛି। ଠିକ୍ ଅଛି। ଦେଖନ୍ତୁ, ଏଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass ମାଗିଛି। କେବଳ ଯଦି ଆପଣ ଦଶମଟି ପାସ୍ କରିଛନ୍ତି, ତ ଆବେଦନ କରିପାରିବେ। ସବୁକିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓରେ କଥା ହେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଏଇ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ନୂଆ ନୂଆ ଜବ୍ ଅପଡ଼େଟ୍ ଆଣିବା ପାଇଁ। ତ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ କ'ଣ ରହିଛି। ଦେଖନ୍ତୁ, ଆପଣ ପୋଷ୍ଟ ନେମ୍ କଥା ଆପଣଙ୍କୁ କହିବ ଯଦି, ଚାରି ପ୍ରକାର ପୋଷ୍ଟ ରହିଛି ଆପଣଙ୍କର ଏଠି। ଗୋଟେ ନେମ୍ ଆପଣଙ୍କର ରହିଛି ମଜଦୁର ପାଇଁ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହିଛି, ସରି, ମଜଦୁର ପୋଷ୍ଟ ନେମ୍ ରହିଛି। ଆଉ ଗୋଟେ ରହିଛି ଆପଣ ଚୌକିଦାର ପାଇଁ ରହିଛି ଏବଂ ଆଉ ଗୋଟେ ଅଲଗା ମଜଦୁର ପାଇଁ ରହିଛି, ଆପଣ ସିଭିଲ ମୋଟର ଡ୍ରାଇଭର ପାଇଁ ଆପଣଙ୍କର ରହିଛି। ଚାରିଗୋଟି ପୋଷ୍ଟ ଆପଣଙ୍କର ରହିଛି ଏଠି। ଏବଂ ତା ସହିତ ଦେଖନ୍ତୁ, ଚାରିଗୋଟି ପୋଷ୍ଟରୁ ଆପଣ ଯେଉଁ ପ୍ରଥମେ କହିଲି ଆପଣ ମଜଦୁର ପାଇଁ, ଏଥିରେ ଆପଣ ଦରମା କଥା କହିବ ଯଦି, ଦରମା ଆପଣଙ୍କର ରହିଛି 18,000 ରହିଛି। ଏବଂ ଚୌକିଦାର ପାଇଁ ମଧ୍ୟ ସେମିତି ଆପଣଙ୍କ ଦରମା 18,000 ରହିଛି। ମଜଦୁର ଲେବୁଲ୍ 1ରେ ଏଠି ମଧ୍ୟ ଆପଣଙ୍କ ଦରମା 18,000 ରହିଛି ଏବଂ ସିଭିଲ ମୋଟର ଡ୍ରାଇଭର ପାଇଁ ଏଠି ମଧ୍ୟ ଆପଣଙ୍କ ଦରମା 18,000 ରହିଛି। ଯେହେତୁ ସରକାରୀ ନିଯୁକ୍ତି ରହିଛି, ଭଲ ମଧ୍ୟ ସାଲାରୀ ଆପଣଙ୍କର ରହିଛି। ତାପରେ ଦେଖନ୍ତୁ, ଭ୍ୟାକେନ୍ସି କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ କେଉଁ କାଟେଗୋରୀ ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି। ତ ପ୍ରଥମେ ଆସନ୍ତୁ ଦେଖିବା ଆପଣଙ୍କର ଯେଉଁ ମଜଦୁର ପାଇଁ ଆପଣଙ୍କର କେତେ କ'ଣ ଭ୍ୟାକେନ୍ସି ରହିଛି। ମଜଦୁର ପାଇଁ ଆପଣଙ୍କର ଅନରିଜର୍ଭମାନଙ୍କ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି ଏବଂ ଏସ୍ ଟି ମାନଙ୍କ ପାଇଁ ଗୋଟିଏ ରହିଛି, ଓବିସି ମାନଙ୍କ ପାଇଁ ଦୁଇଟି ରହିଛି। ଠିକ୍ ଅଛି। ଏବଂ ତାପରେ ଚୌକିଦାର ପାଇଁ ଆପଣଙ୍କର କେବଳ ଅନରିଜର୍ଭମାନଙ୍କ ପାଇଁ ଦୁଇଟି ରହିଛି। ତାପରେ ଦେଖନ୍ତୁ, ପୁଣି ଥରେ ଯେଉଁ ମଜଦୁର ରହିଛି, ଏଥିରେ ଆପଣ କେବଳ ଓବିସି ମାନଙ୍କ ପାଇଁ ଗୋଟିଏ ରହିଛି। ତାପରେ ଦେଖନ୍ତୁ, ସିଭିଲ ମୋଟର ଡ୍ରାଇଭର ସିଏମ୍ଡି ପାଇଁ ଆପଣଙ୍କର ଏସ୍ ଟି ମାନଙ୍କ ପାଇଁ କେବଳ ଗୋଟିଏ ରହିଛି। ଠିକ୍ ଅଛି। ଆପଣ ପୋଷ୍ଟିଂ କେଇଠି ହେବ? ଦେଖନ୍ତୁ, ଆପଣ ଜବ୍ର ପୋଷ୍ଟିଂ ରହିଛି ଏବଂ ମଜଦୁର ଏବଂ ଚୌକିଦାର ପାଇଁ ପୋଷ୍ଟିଂ ଆପଣ କେଉଁଠି ରହୁଛି ନା ପୁନେ, ମହାରାଷ୍ଟ୍ର ଆପଣଙ୍କର ରହିବ। ଯେହେତୁ ସରକାରୀ ନିଯୁକ୍ତି ରହିଛି, ତ ସେ ପୁନେ, ମହାରାଷ୍ଟ୍ର ଆପଣଙ୍କର ରହିବ ଜବ୍ ଲୋକେସନ୍। ଏବଂ ତାପରେ ଦେଖନ୍ତୁ, ସେମିତି ଆଉ ଗୋଟେ ରହିଛି ମଜଦୁର ଏବଂ ତା ସହିତ ସିଭିଲ ମୋଟର ଡ୍ରାଇଭର, ଯାହାକି ସିଏମ୍ଡି କହିବା। ଏଥିରେ ଆପଣଙ୍କର ରହିଛି ମଜଦୁର ପାଇଁ ରହିଛି ଆପଣଙ୍କ ପୁନେ, ମହାରାଷ୍ଟ୍ର ରହିଛି। ଏଠି ମଧ୍ୟ ଆପଣଙ୍କର ସିଭିଲ ମୋଟର ଡ୍ରାଇଭର ପାଇଁ ଏଠି ମୁମ୍ବାଇ, ମହାରାଷ୍ଟ୍ର ଆପଣଙ୍କର ପୋଷ୍ଟିଂ ରହିବ। ଠିକ୍ ଅଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆପଣ କହିବି, ଏଜ୍ ଲିମିଟ୍ କେତେ ଥିବା ଦରକାର? ଦେଖନ୍ତୁ, ଏଜ୍ ଲିମିଟ୍ ଆପଣ ଜେନେରାଲ କ୍ୟାଟେଗୋରୀ ପାଇଁ 18ରୁ 25 ବର୍ଷ ରହିଛି ଏବଂ ତା ସହିତ ଏସ୍ ଟି ମାନଙ୍କ ପାଇଁ ରହିଛି 18ରୁ 30 ବର୍ଷ ରହିଛି ଏବଂ ଓବିସି ମାନଙ୍କ ପାଇଁ ରହିଛି 18ରୁ 28 ବର୍ଷ ରହିଛି। ଠିକ୍ ଅଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ କଥା ଯଦି ଆପଣ କହିବି, କେବଳ ମିନିମମ୍ 10th pass ମାଗିଛି। ଆପଣ ଯଦି କେବଳ ଦଶମ ପାସ୍ କରିଛନ୍ତି, ଆପଣ ମଜଦୁର, ଚୌକିଦାର ଏବଂ ସିଏମ୍ଡି ଜବ୍ କରିପାରିବେ। ଏଠି କୌଣସି ପରସେଣ୍ଟେଜ୍ ମାଗିନାହିଁ କିମ୍ବା କୌଣସି ମାର୍କ ଉପରେ ଡିପେଣ୍ଡ କରିନାହିଁ। କେବଳ ପାସ୍ଟି ଯଦି ଆପଣ କରିଛନ୍ତି, ତ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ। ଆପଣ ଶିକ୍ଷାଗତ ଯୋଗ୍ୟତା ଯାହା ବି କରିଛନ୍ତି, ତ ଦଶମ ଶ୍ରେଣୀ ଆପଣ ସାର୍ଟିଫିକେଟ୍ ଦରକାର ଏବଂ ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ଦରକାର ହେବ। ତା ସହିତ ଆପଣ ପାସପୋର୍ଟ ସାଇଜ୍ ଫଟୋ ଏବଂ ତା ସହିତ ଆପଣ ଯେଉଁ ଆବେଦନ କରିବେ, ତାର ଆପଣଙ୍କର ପୋଷ୍ଟାଲ ଷ୍ଟାମ୍ପ ଗୋଟେ ଦରକାର। 25 ଟଙ୍କା ଦେଇକି ଆପଣ ପୋଷ୍ଟାଲ ଷ୍ଟାମ୍ପ ଆଣି ମାରିବେ। ଠିକ୍ ଅଛି। ତାପରେ ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ଟି ରହିଛି, ଆପଣଙ୍କର ଏଠି ରିଟେନ୍ ଟେଷ୍ଟ ଗୋଟେ ହେବ। ଆପଣମାନଙ୍କ ପାଇଁ ଗୋଟେ ରିଟେନ୍ ଟେଷ୍ଟ ରହିଛି, ଯାହାକି 150 ମାର୍କର ଆପଣଙ୍କ ରିଟେନ୍ ଟେଷ୍ଟ ହେବ ମଜଦୁର, ଚୌକିଦାର ଏବଂ ସିଭିଲ ମୋଟର ଡ୍ରାଇଭର ପାଇଁ। ଠିକ୍ ଅଛି। ଏଥିରେ ମଧ୍ୟ ଆପଣଙ୍କ ମାଇନସ୍ ମାର୍କିଂ ରହିଛି 0.25। ଯଦି ଆପଣ ଭୁଲ ଆନ୍ସର୍ ଦେଉଛନ୍ତି, ଆପଣ 0.25 ମଧ୍ୟ ମାଇନସ୍ ମାର୍କିଂ ହେଇଯିବ। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଏଠି ମଧ୍ୟ ସିଲାବସ୍ଟି ରହିଯାଇଛି। ଆପଣ କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ମାର୍କ ରହିବ, ଆପଣ ଏଠି ଚେକ୍ କରିପାରିବେ, ଯାହାକି ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଭିଡ଼ିଓ ଶେଷରେ ଆପଣ ଡାଉନଲୋଡ଼ କରନ୍ତୁ ପିଡିଏଫ୍। ଆବେଦନ କରିବା ପୂର୍ବରୁ ଆପଣ ନିହାତି ପିଡିଏଫ୍ ଥରେ ଚେକ୍ କରିନିଅନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ଗୋଟେ ହେବ ସ୍କିଲ୍ ଫିଜିକାଲ୍ ଟେଷ୍ଟ ଗୋଟେ ହେବ, ଯାହାକି ଏଠି ଆପଣ କୌଣସି ଏଠି ପାସ୍ ଫେଲ୍ ରହିବ ନାହିଁ। କେବଳ ନର୍ମାଲି ଗୋଟେ ଟେଷ୍ଟ କରାହେବ, ଆପଣ ସବୁକିଛି ଠିକ୍ ଅଛି ନାହିଁ ସେମାନେ ଚେକ୍ କରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣ ଯେଉଁ ଆବେଦନ କରିବେ, କେଉଁ ଜବ୍ ପାଇଁ ଆପଣ ଆବେଦନ କରୁଛନ୍ତି, ଏଇ ଡ୍ୟାସ୍ ଜାଗାରେ ଆପଣ ଲେଖିବାକୁ ପଡ଼ିବ। ଆପଣ କେଉଁ କାଟେଗୋରୀ ଅଛନ୍ତି, ଜେନେରାଲ ନା ଓବିସି, ଏସ୍ ସି, ଏସ୍ ଟି, କେଉଁ କାଟେଗୋରୀ ଅଛନ୍ତି, ସେଇଠି ଆପଣ ଲେଖିବେ। ଠିକ୍ ଅଛି। ତ ଆପଣ ଯେଉଁ ଆବେଦନ କରିବେ, ପୋଷ୍ଟାଲ ମଧ୍ୟରେ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ, ଯାହାକି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଠିକ୍ ଅଛି। ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟାଲ ମଧ୍ୟରେ ଆବେଦନ କରିବେ, ଏଠି ଆପଣ ଆଡ୍ରେସ୍ କ'ଣ ରହିବ? ଦେଖନ୍ତୁ, ଅଫିସର ଆପଣ ଦେଖାଇ ଦେଉଛି ଆଉଥରେ ମଧ୍ୟ।
Officer Commanding 752 Transport Company Civil GT, ତାପରେ ଦେଖନ୍ତୁ ରଖିଛି Road near Race Course, Pune, pin 4110। ଠିକ୍ ଅଛି। ଏଇ ଯେଉଁ ଆଡ୍ରେସଟି ରହିଛି 4110449, ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍କୁ ଆପଣ ପଠାଇବାକୁ ପଡ଼ିବ। ୟା ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଥରୁଟିଏ PDF check କରିନିଅନ୍ତୁ, ଚାହିଁ ଡିଟେଲ୍ସ ପୁରା ଜାଣିପାରିବେ। ଦେଖନ୍ତୁ, ଲାଷ୍ଟକୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଏଠି ମିଳିଯିବ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଠିକ୍ ସଠିକ୍ ଭାବରେ ଆପଣ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଏଇ ଆଡ୍ରେସ୍ରେ ଆପଣ ଆବେଦନ କରିବାକୁ ପଡ଼ିବ। ଆଉ ଥରେ ମଧ୍ୟ ଆପଣଙ୍କୁ ଆଡ୍ରେସ୍ଟି କହିଦେଉଛି। ଆଡ୍ରେସ୍ ରହିଛି ଅଫିସର ଦେଖନ୍ତୁ Commanding 752 Transport Command Company Civil GT Road near Race Course, Pune, pin 411001, Maharashtra। ଏଇ ଆଡ୍ରେସ୍ରେ ଆପଣଙ୍କ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇପାରିବେ। ଏବଂ ଆଉ ଗୋଟେ କଥା ମୁଁ କହି ରଖୁଛି, ଯଦି ଆପଣମାନଙ୍କ ଜିଲ୍ଲାରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜିଲ୍ଲାର ନାମ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। କାହିଁକିନା ଆପଣଙ୍କ ଜିଲ୍ଲାରେ ଜବ୍ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବ, ଆପଣମାନେ ମଧ୍ୟ ସର୍ବପ୍ରଥମେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।